ରାଜ୍ୟରେ ଚାଲିଛି 5ଟି ସରକାର। ଡାକ୍ତରଖାନାରୁ ଆରମ୍ଭ କରି ପୋଲିସ ଷ୍ଟେସନ ସବୁଠି ସଜାଗ ହୋଇଗଲେଣି ସରକାରୀ ବାବୁ। ତେବେ 5ଟି ଚାଲିଥିଲେ ସୁଦ୍ଧା ରାଜ୍ୟରେ ବିଭିନ୍ନ ପ୍ରକାର ଅନ୍ୟାୟ ଏବଂ ଅନୀତିମାନ ଘଟୁଛି। ଏଣୁ ବିରୋଧୀମାନେ ସବୁବେଳେ ଏହାକୁ କଡ଼ା ଭାଷାରେ ସମାଲୋଚନା ମଧ୍ୟ କରୁଛନ୍ତି। ତେବେ ସବୁବେଳେ ଦୀପ ତଳ ଅନ୍ଧାର ବୋଲି କହି ଆସୁଛନ୍ତି ବିରୋଧୀଗଣ। ଏବେ ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳରୁ ଏକ ପରିତ୍ୟକ୍ତ ଘରୁ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଛି। ତେବେ ଏହି ଅଞ୍ଚଳରୁ କିଛି ମାସ ପୂର୍ବେ ଜଣେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଏବେ ପୁଣି ଏଭଳି ଏକ ଘଟଣା ଲୋକଙ୍କୁ ଭୟଭୀତ କରାଇ ଦେଇଛି। ତେବେ ଆଗାମୀ ଦିନରେ ଯେଭଳି ଏମିତି ଘଟଣାର ପୁନରାବୃତ୍ତି ନ ହୁଏ, ଏଥିପ୍ରତି ପୋଲିସ ପ୍ରଶାସନ ଧ୍ୟାନ ଦିଅନ୍ତୁ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।